ହଟିଲା ପରଦା, ଖୋଲିଲା ଗୁମର। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ପ୍ରେସମିଟ୍ରେ ହତ୍ୟାକାଣ୍ଡକୁ ନେଇ ସବିଶେଷ ତଥ୍ୟ ରଖିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ପୀତବାସଙ୍କୁ ହତ୍ୟା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ଅଗ୍ରିମ ଭାବେ 10 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ ସାର୍ପ ସୁଟର। ହତ୍ୟା ପରେ ଆଉ 40 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। ଏହି ଆଧାରରେ ବିହାରରୁ ଏକ ଟିମ୍ ଆସି ପୁରା ଅଞ୍ଚଳର ରେକି କରିଥିଲେ। ମର୍ଡର ପାଇଁ ପ୍ରଥମ ଥର କରିଥିବା ପ୍ଲାନ୍ରେ ବିଫଳ ହୋଇଥିଲେ। ମେଡିକାଲ କାମ ପାଇଁ 14ରେ ହତ୍ୟା କରିପାରିନଥିଲେ। ହେଲେ ପରବର୍ତ୍ତୀ ପ୍ଲାନ୍ରେ ସଫଳ ହୋଇଥିଲେ। ହତ୍ୟାକାଣ୍ଡ ଦିନ ଚିଣ୍ଟୁ ପ୍ରଧାନ ଗାଡ଼ି ଚଳାଇଥିଲେ, କୁରୁପତି ଭୂଇଁଆ ଗୁଳି ଚଳାଇଥିଲେ। ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ହତ୍ୟା କରିଥିଲେ ହତ୍ୟାକାରୀ। ପୂର୍ବରୁ 3 ଥର ମାରିବାକୁ ହୋଇଥିଲା ଉଦ୍ୟମ। ଘଟଣାର ମୁଖ୍ୟ ମନିଟର ରହିଥିଲା ଶଙ୍କର ବିଷୋୟୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ହତ୍ୟା ମାମଲାରେ ପୋଲିସ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି। ଗତକାଲି ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ। ଗଜପତି ନଗରସ୍ଥିତ ତାଙ୍କ ବାସଭବନରୁ ତାଙ୍କୁ ଉଠାଇ ଆଣି ରାତି ସାରା ଜେରା ଚାଲିଥିଲା। ତେବେ ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଘଟଣା ସହ ଜଡ଼ିତ ଥିବା ସମସ୍ତ ଅଭିଯୋଗ ବିକ୍ରମ ପଣ୍ଡାଙ୍କ ସହଯୋଗୀ ବୋଲି ଜଣାପଡ଼ିଛି। ବାର୍ କାଉନସିଲ ନିର୍ବାଚନରୁ ବନ୍ଦ ହୋଇଥିଲା ବୈରୀ। ମଳୟ ବିଷୋୟୀ, ମଦନ ଦଳେଇ, ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ ସବୁ ଷଡ଼ଯନ୍ତ୍ର କରାଇଥିଲେ। ମଳୟ ବିଷୋୟୀ ଓ ମଦନ ଦଳେଇ ଜରିଆରେ ହତ୍ୟାର ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ଏପରିକି ସମସ୍ତ ଟଙ୍କା ଆଣି ଉମା ବିଷୋୟୀ ପାଖରେ ସବୁ ଡିଲ୍ ଟଙ୍କା ରହିଛି କହିଛନ୍ତି ବ୍ରହ୍ମପୁର ଏସ୍ପି। ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଗିରଫ ହୋଇଛି। ଅନ୍ୟ 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ସୂଚନା ମିଳିଛି।
ଶ୍ରୀ ପୀତବାସ ପଣ୍ଡାଙ୍କର ଚାମ୍ବର ଦେଖିଲେ और କୋଉ ରାସ୍ତାରେ ସେ ଆସୁଛନ୍ତି ସେଟା କଲେ, ରେକି କଲେ, ଆଉ ମାରି ସାରିଲା ପରେ କୋଉ ରାସ୍ତାରେ ଏସ୍କେପ୍ ହେବ ବୋଲି ସେଟା ବି ଦେଖିଲେ। ତାଙ୍କୁ ମାରିବା ପାଇଁ ଟୋଟାଲ 10 ଲକ୍ଷ ଟଙ୍କାରେ ତାଙ୍କ ଭିତରେ ଡିଲ୍ ହେଇଥିଲା ଆଉ ସେମାନେ ଆଡଭାନ୍ସ ମଧ୍ୟ କିଛି ଟଙ୍କା ନେଇଥିଲେ। 14 ତାରିଖରେ ସେ ମର୍ଡର ହେବାର ଥିଲା, କିନ୍ତୁ ଗୋଟେ ମେଡିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଗଲା। ସେ ଯୋଉ ବିହାର ପିଲା ଯୋଉ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯୋଉଟା ସେପ୍ଟେମ୍ବର 14 ତାରିଖରେ ଯୋଉ ମର୍ଡର ହେବାର ଥିଲା ସେଟା ହେଇପାରିଲା ନାହିଁ। ସେଥିପାଇଁ ଏମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ ପ୍ରୋଭାଇଡ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯୋଉଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡି କଲା। ଗୋଟେ ଅଛି କୁରୁପତି ଭୂଇଁଆ ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ, ସେ ବସ୍ରେ ଆସିଲା, ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ ଆକୋମୋଡେସନ ଅଛି, ବ୍ୟାଚଲର ଆକୋମୋଡେସନ, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯିଏ ଫାୟାର କରିବ ତାକୁ 5 ଲକ୍ଷ, ଯିଏ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂଇଁଆ ସେ ଫାୟାର କରିବାର ଥିଲା, ଆଉ ଯୋଉ ଗାଡ଼ି ଚଲେଇବ ସେ ଚିଣ୍ଟୁ ପ୍ରଧାନ ସେ ଗାଡ଼ି ଚଲାଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯୋଉ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ ଆକୋମୋଡେସନରୁ ନେଇକି ଅଲକାପୁରୀରେ ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡେଣ୍ଟ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡି ହେଲେ। ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୁରୁପତି ଭୂଇଁଆ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯୋଉଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, "ପୀତବାସ ପଣ୍ଡା ଆଜ୍ଞା ନମସ୍କାର" ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟ। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତେବେ ଧୀରେ ଧୀରେ ହଟିଛି ପରଦା, ଗୁମର ଖୋଲିଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ଦୀର୍ଘ 17 ଦିନ ପରେ ସାମ୍ନାକୁ ଆସିଛି। କାହିଁକି ହତ୍ୟାକାଣ୍ଡ ଘଟାଯାଇଥିଲା, ପୁରା ଘଟଣା କ'ଣ ରହିଥିଲା ରାଧେଶ୍ୟାମ?
ଦେଖନ୍ତୁ, ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି, 17 ଦିନ ଧରି ଘାଣ୍ଟ ଚକଟା କରିବା ପରେ ଆଜି ବ୍ରହ୍ମପୁର ଏସପି ପ୍ରେସମିଟ୍ କରିକି ସୂଚନା ଦେଇଛନ୍ତି କିଭଳି ପରିସ୍ଥିତିରେ ପୀତବାସ ପଣ୍ଡାକୁ ହତ୍ୟା କରାଯାଇଥିଲା। ଇଏ ଯେତେବେଳେ ଖୁଲାସା କରାଯାଇଥିଲା, ଅତ୍ୟନ୍ତ ନାଟକୀୟ ଢଙ୍ଗରେ ପୋଲିସ ପ୍ରେଜେଣ୍ଟ କରାଇଛି ଯେ କିଭଳି ପରିସ୍ଥିତିରେ ତାଙ୍କୁ ଅଭିଯୁକ୍ତ ମାନେ ଟାର୍ଗେଟ ରଖୁଥିଲେ, ହତ୍ୟା କରିଥିଲେ। ପୁରା ଘଟଣାକୁ ଯଦି ଦେଖିବା, ତା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ବ୍ରହ୍ମପୁରର ଯିଏ ପୂର୍ବତନ ବିଧାୟକ ରହିଛନ୍ତି ବିକ୍ରମ ପଣ୍ଡା, ତା ସହିତ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ, ୟାଙ୍କ ସମେତ 12 ଜଣଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ସେମାନଙ୍କ ଠାରୁ 2ଟି ବନ୍ଧୁକ, ମୋଟର ସାଇକେଲ, କିଛି ମୋବାଇଲକୁ ମଧ୍ୟ ଜବତ କରିଛି। ବର୍ତ୍ତମାନ ସୁଦ୍ଧା 3 ଜଣ ଫରାର ଥିବା ପୋଲିସ ସୂଚନା ଦଉଛି। ଏହି ଘଟଣାରେ ଆହୁରି ଅନେକଙ୍କୁ ଯୋଡ଼ିବା ଲାଗି ପୋଲିସ ମଧ୍ୟ ଯୋଜନା ପ୍ରସ୍ତୁତ କରିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଇଏ ଯୋଉ ପୁରା ଗୋଟେ ଢଙ୍ଗ ପୋଲିସ ପ୍ରେଜେଣ୍ଟ କରୁଛି, ଏଇଟାକୁ କୋଉଠି ନା କୋଉଠି ଯେ ବିକ୍ରମ ପଣ୍ଡାଙ୍କ ସମର୍ଥକ ରହିଛନ୍ତି କିମ୍ବା ବିଜୁ ଜନତା ଦଳର ଯୋଉମାନେ ସମର୍ଥିତ ରହିଛନ୍ତି, ସେମାନେ ଆକୁ ହଜମ କରିପାରୁନାହାନ୍ତି। ପୋଲିସ ଯାହା ସୂଚନା ଦଉଛି ଯେ କୋଉଠି ନା କୋଉଠି ଯିଏ ରହୁଛି ଉମା ବିଷୋୟୀ, ଏ ଯୋଉ ପୁରା ଘଟଣାର ମୁଖ୍ୟ ମନିଟର ରହିଥିଲା, ତା ଜରିଆରେ ହିଁ ଟଙ୍କା ନେଣଦେଣ ହେଇଥିଲା, ତା ଜରିଆରେ ହିଁ ଯୋଗାଯୋଗ ହେଇଥିଲା। ବିହାରରୁ 4 ଜଣ ଆସିକି ପ୍ରଥମେ ସେପ୍ଟେମ୍ବର ମାସ 10 ତାରିଖଠୁ ଆଟେମ୍ପ ନଉଥିଲେ। ପରବର୍ତ୍ତୀ ସମୟରେ ସେମାନେ କୁଆଡେ ନିଜସ୍ୱ କାମ ଦର୍ଶାଇକି ପଳେଇଥିଲେ। ୟା ପରବର୍ତ୍ତୀ ସମୟରେ ଯିଏ ରହୁଛି ଚିଣ୍ଟୁ ନାମକ ଜଣେ ଯୁବକକୁ ବେଙ୍ଗଲୋରରୁ ଯୋଜନାବଦ୍ଧ ଭାବେ ଉମା ନେଇକି ଆସିଲା, ଆସିକି 2 ଜଣଙ୍କୁ ୟୁଜ କଲା ଆଉ ପଏଣ୍ଟ ବ୍ଲାଙ୍କରୁ ପୀତବାସକୁ ଗୁଳି କରିକି ସେମାନେ କୁଆଡେ ଚମ୍ପଟ ମାରି ଯାଇଥିଲେ ପୁଣି ଥରେ ବେଙ୍ଗଲୋରକୁ। ତ ଇଏ ଯୋଉ ଗୋଟେ ପ୍ରକାର ଘଟଣାକୁ ଦେଖେଇଛି ପୋଲିସ, ଏ କ୍ଷେତ୍ରରେ ଉମା ବିଷୋୟୀ ମୁଖ୍ୟ ପୁରୁଧା କହିକି କୁହାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଲା, ଉମା ବିଷୋୟୀ ଜଣେ ପେଶାଦାର ଅପରାଧୀ, ସଦର ଥାନା ଅଞ୍ଚଳର ସେ ପେଶାଦାର ଅପରାଧୀ। କିନ୍ତୁ ଏତେ ଦିନ ଧରି ସେ ପେଶାଦାର ଅପରାଧୀ ଉପରେ ପୋଲିସର ନଜର ରହୁନଥିଲା କାହିଁକି? ପୋଲିସ ତାକୁ ସ୍କାନରରେ ରଖିନଥିଲା କାହିଁକି? ଇଏ ଗୋଟେ ବଡ ପ୍ରଶ୍ନ ହେଇକି ଛିଡା ହେଇଛି। ଦ୍ୱିତୀୟ କଥା ହେଲା ଯେ ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଗତକାଲି ରାତିରେ ତାଙ୍କୁ ଉଠେଇଲେ ଆଉ ସକାଳୁ ସକାଳୁ ଆଜି କୋର୍ଟ ଫରୱାର୍ଡ କରାଗଲା। ତ ଇଏ ତଦନ୍ତ ରେ ଏତେ ଅଳ୍ପ ସମୟ ଭିତରେ, ଯେହେତୁ 2 ସପ୍ତାହ ଧରି ପୋଲିସ ଘାଣ୍ଟ ଚକୁଡା କରିକି କିଛି ସୁରାକ ପାଉନଥିଲା, ଏତେ କମ ସମୟ ଭିତରେ କିଭଳି ବିକ୍ରମ ପଣ୍ଡା ଠାରୁ ପ୍ରମାଣ ସଂଗ୍ରହ କଲେ ଆଉ ତାକୁ ଗିରଫ କଲେ, ଇଏ ଗୋଟେ ବଡ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ବିକ୍ରମ ପଣ୍ଡାଙ୍କର ଯୋଉମାନେ ସହଯୋଗୀ ରହିଛନ୍ତି, ତା ସହିତ ପିଣ୍ଟୁ ଦାସଙ୍କ ଯୋଉମାନେ ସହଯୋଗୀ ରହିଛନ୍ତି, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଯୋଉମାନେ ସହଯୋଗୀ ରହିଛନ୍ତି, ଏ ସମସ୍ତ ସହଯୋଗୀକୁ ମଧ୍ୟ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ୟା ଭିତରେ ଯିଏ କର୍ପୋରେଟର ମଳୟ ବିଷୋୟୀ ରହିଛନ୍ତି, ଯୁବ ନେତା ମଦନ ଦଳେଇ ରହିଛନ୍ତି, ତା ସହିତ ଅନ୍ୟମାନେ ଯୋଉମାନେ ରହିଛନ୍ତି ପ୍ରାୟ 12 ଜଣ ରହିଛନ୍ତି, 4 ଜଣ ବିହାରକୁ ବାଦ ଦେଲେ ଆଉ 8 ଜଣ ଅଭିଯୁକ୍ତ ଦର୍ଶାଇକି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତ ବାସ୍ତବରେ ଏଇଠି ଗୋଟିଏ ଜିନିଷ ଉଠିବ ଯେ ପୋଲିସ ଯଦିଓ ଏମାନଙ୍କୁ ବାନ୍ଧିକିରି କୋର୍ଟ ଚାଲାଣ କରିଛି, ତ ଏମାନଙ୍କ ବିରୁଦ୍ଧରେ ପ୍ରମାଣ କେତେ ଦୂର ସଂଗ୍ରହ କରିପାରୁଛି ପୋଲିସ, ଇଏ ଗୋଟେ ସବୁଠୁ ବଡ ପ୍ରସଙ୍ଗ ହେଇକି ଛିଡା ହବ। ଯେହେତୁ ଯେତେବେଳେ ଆମେ ସାମ୍ବାଦିକ ସମ୍ମିଳନୀ ପ୍ରସଙ୍ଗ ଉଠେଇଥିଲୁ, ପଚାରିଥିଲୁ ଏସପିଙ୍କୁ ଯେ ଏସପିଙ୍କ କହିବା କଥା ହେଲା ଯୋଉ ଅଭିଯୁକ୍ତ ମାନେ ଫରାର ହେଇଥିଲେ ବାହାର ରାଜ୍ୟକୁ, ବାହାର ରାଜ୍ୟରେ କୁଆଡେ ବିକ୍ରମ ପଣ୍ଡାଙ୍କ ଜଣେ ସହଯୋଗୀ ତାଙ୍କୁ ରହିବା ଲାଗି ସୁଯୋଗ ଦେଇଥିଲେ। ତ ଇଏ ବିକ୍ରମ ପଣ୍ଡାଙ୍କ ଇଙ୍ଗିତରେ ସେ ସୁଯୋଗ ଦେଇଥିଲେ ନା ୟାର ପଛରେ ଆଉ କିଛି କାରଣ ରହିଛି? ଆଉ ଯାହା ପାଖରେ ଯାଇକିରି ଅଭିଯୁକ୍ତ ମାନେ ରହିଥିଲେ ସେମାନଙ୍କୁ ତାକୁ ମଧ୍ୟ ଗିରଫ କରିବାରେ ପୋଲିସ ବର୍ତ୍ତମାନ ସୁଦ୍ଧା ବିଫଳ ହେଇଛି। ଯୋଉ 3 ଜଣ ଫରାର ରହିଥିଲେ ସେ ଭିତରେ ସିଏ ମଧ୍ୟ ଜଣେ ରହିଛି। ତ ମୁଖ୍ୟ ପୁରୁଧା ମାନଙ୍କୁ ଗିରଫ କରିବା ପୂର୍ବରୁ ପୋଲିସ ଏମାନଙ୍କୁ ଆଣିକି ବାନ୍ଧିକି ହଠାତ୍ ପଠେଇବା ଆଉ ତାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା, ଇଏ ଗୋଟେ ବଡ ଚର୍ଚ୍ଚା ହେଇକି ଛିଡା ହଉଛି।
ଗୋଟେ ପଟେ ରାଧେଶ୍ୟାମ ଯଦି ଦେଖିବା, ପୀତବାସକୁ ହତ୍ୟା ପାଇଁ 50 ଲକ୍ଷର ଡିଲ୍ ହେଇଥିଲା। ସେପଟେ ସାର୍ପ ସୁଟର ଯିଏ ବିହାରର ଥିଲେ, ସେମାନଙ୍କୁ 10 ଲକ୍ଷ ଟଙ୍କା ମଧ୍ୟ ଆଡଭାନ୍ସ ଦିଆଯାଇଥିଲା।
ବାସ୍ତବରେ ଯାହା ଏସପି ସୂଚନା ଦଉଛନ୍ତି ଯେ ଇଏ ଘଟଣାକୁ ନେଇକି 40ରୁ 50 ଲକ୍ଷ ଟଙ୍କାର ଗୋଟେ ଡିଲ୍ ହେଇଥିଲା। ଏ ଡିଲ୍ରେ ଟଙ୍କା କୁଆଡେ ବିକ୍ରମ ପଣ୍ଡା ଆଉ ଶିବଶଙ୍କର ଦାସ ଏ ଉଭୟ ଟଙ୍କା ଦେଇଥାନ୍ତେ। ତା ପୂର୍ବରୁ କୁଆଡେ ଅଗ୍ରିମ ବାବଦକୁ 10 ଲକ୍ଷ ଟଙ୍କା ଉମା ବିଷୋୟୀକୁ ଦିଆଯାଇଛି। ମଳୟ ବିଷୋୟୀ ତା ସହିତ ଯିଏ ରହୁଛନ୍ତି ମଦନ ଦଳେଇ, ଏମାନଙ୍କ ଜରିଆରେ ଟୋଟାଲ ଯୋଜନାକୁ ରୂପରେଖ ଦେବା ଲାଗି ଗୋଟେ ପ୍ରକାର ମସୁଦା ଚାଲିଥିଲା। ଏ କଥା ସବୁ ପୋଲିସ କହୁଛି। ତ ବାସ୍ତବରେ ଏଇ ସବୁ ଲିଙ୍କ ଗୁଡିକ, ଏମାନଙ୍କର କନେକ୍ଟିଭିଟି, ୟାର ପ୍ରମାଣ କେମିତି କରିବ ପୋଲିସ, ସିଏ ଗୋଟେ ବଡ ପ୍ରସଙ୍ଗ ହେଇକି ଛିଡା ହଉଛି। ଯେହେତୁ 10 ଲକ୍ଷ ଟଙ୍କା କୁହାଯାଉଛି ଯେ ଦିଆଯାଇଥିଲା ଉମା ବିଷୋୟୀକୁ, କିନ୍ତୁ ଉମା ବିଷୋୟୀ ବର୍ତ୍ତମାନ ସୁଦ୍ଧା ପୋଲିସ ପଞ୍ଝାକୁ ଆସିନି। ତ ଏ କ୍ଷେତ୍ରରେ ଉମା ବିଷୋୟୀକୁ 10 ଲକ୍ଷ ଦିଆଯାଇଥିଲା, କୋଉ ଭଳି ଢଙ୍ଗରେ ଦିଆଯାଇଥିଲା, ଆକାଉଣ୍ଟକୁ ଦିଆଯାଇଥିଲା ନା ନଗଦ ଆକାରରେ ଦିଆଯାଇଥିଲା, ଉମା ବିଷୋୟୀ କେତେ ଟଙ୍କା ରଖିଥିଲା, ଇଏ ଉମା ବିଷୋୟୀ ପଇସା ନେଇକିରି ଏ କାମ କରୁଥିଲା ନା ଉମା ବିଷୋୟୀର ନିଜସ୍ୱ ଶତ୍ରୁତା ରହିଛି କିଛି ପୀତବାସ ପଣ୍ଡାଙ୍କ ସହିତ, ଇଏ କୋଉଠି ନା କୋଉଠି ବାସ୍ତବରେ ପୋଲିସ ସ୍ପଷ୍ଟ ସୂଚନା ଦେଇପାରିଲାନି।
ତ ଏ କ୍ଷେତ୍ରରେ ଆମେ ଅନୁମାନ କରିପାରିବା, ଯଦିଓ ମୁଖ୍ୟ କଲ୍ପିଟ ଉମା ବିଷୟୀ ରହିଥାଇପାରେ, ତାର ଜରିଆରେ ସବୁ କିଛି ଘଟଣା ଘଟିଥାଇପାରେ, କିନ୍ତୁ ଇଏ ଯୋଉ ଷଡଯନ୍ତ୍ରକାରୀ ପେରିଫେରିକୁ ଯୋଉ କୁହାଯାଉ।
ନିହାତି ଭାବରେ ରାଧାଶ୍ୟାମ, ଏ ଘଟଣାରେ ମୁଖ୍ୟ ପୁରୋଧା କିଏ ବା ମୁଖ୍ୟ ଅଭିଯୁକ୍ତ କିଏ, କାହା ଇଙ୍ଗିତରେ ଏସବୁ ଘଟଣା ରଚାଗଲା ବା କାହା ଇଙ୍ଗିତରେ ଏଭଳି ହତ୍ୟାକାଣ୍ଡ ରଚାଗଲା? ତେବେ ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ବା ଏ ଘଟଣାରେ ଚେର ଆଉ କେତେ ଦୂର ଲମ୍ବିଛି, ପୋଲିସ ସେମାନଙ୍କୁ ଧରିବାରେ କେତେ ଦୂର ସଫଳ ହେଉଛି? ସର୍ବମୋଟ 12 ଜଣଙ୍କୁ ଗିରଫ କରିସାରିଲାଣି, ସେମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରିସାରିଲାଣି ପୋଲିସ। ତେବେ ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ମଧ୍ୟ ଗିରଫ ହୋଇଛନ୍ତି। ସେପଟେ 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ରହିଥିବା ଯାହା ସୂଚନା ମିଳୁଛି। ସେମାନଙ୍କୁ ଧରିବା ପାଇଁ ପୋଲିସ କିଭଳି ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।